ରାଜ୍ୟରେ ସଫଳ ହେଲା ପ୍ଲାଜମା ଥେରାପି ଚିକିତ୍ସା। 6 ଗୁରୁତର କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଉନ୍ନତି ଘଟିଛି। 4 ଗୁରୁତର ଆକ୍ରାନ୍ତ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବା ନେଇ ସୂଚନା ମିଳିଛି। ଏମିତିକି 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଏବେ ଅକ୍ସିଜେନ୍ ସପୋର୍ଟ ଆବଶ୍ୟକ ନାହିଁ। ବାକି 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ଅଛି। ସେମାନେ ଶୀଘ୍ର ବିପଦମୁକ୍ତ ହେବାର ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଏବେ ଅଛନ୍ତି ଉପସ୍ଥିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ମନୋଜ ସାହୁ। ଡକ୍ଟର ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ସାହୁ, ଜାଣିବାକୁ ଚାହିଁବୁ, ପ୍ଲାଜମା ଥେରାପି କୋଉଠି ନା କୋଉଠି ସଫଳ ରୂପାୟନ ନେଇଛି ଏବଂ 4 ଜଣ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ସାର୍, କେମିତି ଦେଖୁଛନ୍ତି, କେମିତି ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି, ଯାହାକୁ ନେଇକି କୁହାଯାଉଛି କି ହଁ, ପ୍ଲାଜମା ଥେରାପି କୋଉଠି ନା କୋଉଠି ସକ୍ସେସଫୁଲ?
ନମସ୍କାର।
ଆଜ୍ଞା ସାର୍। ମାନେ ମୁଖ୍ୟତଃ ଡକ୍ଟର ସାହୁ, ଆପଣ ଆମେ ଯଦି ସରଳ ଭାଷାରେ ଟିକେ ଲୋକଙ୍କୁ ବୁଝେଇବା, ତାହେଲେ ଯେଉଁମାନେ ଗୁରୁତର ରୋଗୀ କେବଳ ତାଙ୍କୁ ହିଁ ପ୍ଲାଜମା ଥେରାପି ଦିଆଯାଇ ପାରିବ ସାର୍?
ପ୍ଲାଜମା ଥେରାପି କୋଉମାନଙ୍କୁ? ଯେଉଁମାନଙ୍କର ସିମ୍ପଟମ୍ ନାହିଁ ବା ଅଳ୍ପ ସିମ୍ପଟମ୍ ଅଛି, ସେମାନେ ୟୁଜୁଆଲି ଭଲ ହେଇଯାଆନ୍ତି। ତାଙ୍କ ପାଖରେ ପ୍ଲାଜମା ଥେରାପି ଦେବାର କୌଣସି ଆବଶ୍ୟକତା ନାହିଁ। ଆମର ପାଇଁ ଇମ୍ପୋର୍ଟାଣ୍ଟ କୋଉମାନେ? ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି, ସେମାନଙ୍କ ଜୀବନ କେମିତି ବଞ୍ଚାଯାଇ ପାରିବ। ତେଣୁ ସେ ଗୁରୁତର ରୋଗୀ ଯେଉଁମାନେ ମଡରେଟ୍ ସିଭିଅରିଟି ଅଛନ୍ତି, ଡିଟୋରିଏଟ୍ କରୁଛନ୍ତି, ବହୁତ କ୍ରିଟିକାଲ ଷ୍ଟେଜକୁ ଯାଉଛନ୍ତି, ସେଇ ସିଚୁଏସନରେ ଆମେ ପ୍ଲାଜମା ଥେରାପି କନସିଡର କରୁ। ସେମାନଙ୍କୁ ଦେଲେ ସେମାନେ କେମିତି ଲାଭ ହବ, ସେମାନେ ଆରୋଗ୍ୟ ଲାଭ କରିବେ, ସେମାନଙ୍କୁ ଠିକ କରାଯାଇ ପାରିବ। ତେଣୁ ପ୍ଲାଜମା ଥେରାପି ମାଇଲ୍ଡ ସିମ୍ପଟମ୍ ରୋଗୀଙ୍କ ପାଇଁ ନୁହଁ। ଗୋଟେ ଭଲ ଜିନିଷ ଯେ ଡେଲିରେ 2ଟି ପ୍ଲାଜମା ବ୍ୟାଙ୍କ ଆରମ୍ଭ ହୋଇସାରିଛି ମହାରାଷ୍ଟ୍ରରେ। ମାନେ ପୃଥିବୀର ସବୁଠୁ ବଡ଼ ମାନେ ପ୍ଲାଜମା ଟ୍ରାଏଲ 17ଟା ମେଡିକାଲ କଲେଜରେ ଆରମ୍ଭ ହେଉଛି। ଆଇସିଏମ୍ଆର୍ ପ୍ରୋଜେକ୍ଟରେ 113ଟା ଇନଷ୍ଟିଟ୍ୟୁସନ ଇନଭଲ୍ଭ ଅଛନ୍ତି, ଓଡ଼ିଶା ମଧ୍ୟ ସେଥିରେ ଅଛି। ବହୁତ ଭଲ ଜିନିଷ ଯେ ଆମର ଏନ୍ଡିଆର୍ଏଫ୍ କର୍ମୀମାନେ ସେମାନେ ପ୍ଲାଜମା ଦେବା ପାଇଁ ଆଗଭର ହେଇଛନ୍ତି। ସାଲେପୁରର ଦେଖିବେ 12 ଜଣ ସୁସ୍ଥ ହେଇଥିବା ଲୋକ, ସେମାନେ ବି କହୁଛନ୍ତି ପ୍ଲାଜମା ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେଉଁ
କେତେ ଆସୁଛନ୍ତି ଡକ୍ଟର ସାହୁ, ଯଦି ମୁଁ ଆପଣଙ୍କୁ ପଚାରିବି ଯେ କେତେ ଲୋକ ବି ଆସୁଛନ୍ତି ପ୍ଲାଜମା ଦାନ କରିବା ପାଇଁ?
ପ୍ଲାଜମା ଦାନ କରିବା ପାଇଁ ଏବେ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। କାହିଁକି? ଗଣମାଧ୍ୟମରେ ପ୍ରସାରିତ ହେବା ଫଳରେ ଯେତେବେଳେ ଯେଉଁମାନେ ଭଲ ହେଇକି ଯାଇଛନ୍ତି, ସେମାନେ ଦେଖିଲେ ଯେ ପ୍ଲାଜମା ଡୋନେସନ ସେତେ ବିପଦଜନକ ନୁହଁ। ପ୍ଲାଜମା ସେମାନେ ଡୋନେଟ୍ କରିପାରିବେ, ଆଉ ଜଣଙ୍କ ଡୋନେସନରେ 2 ଜଣ ରୋଗୀଙ୍କୁ ଆମେ ଚିକିତ୍ସା କରିପାରିବୁ। ଜଣେ ରୋଗୀ ବାରମ୍ବାର ବି ଡୋନେସନ କରିପାରିବେ, ସପ୍ତାହକୁ 2 ଥର ଦେଇପାରିବେ, ବିଶେଷ ଅସୁବିଧା ନାହିଁ। ଯେହେତୁ ରକ୍ତଦାନ ମହାପୁଣ୍ୟ କହୁ, ସେମିତି ପ୍ଲାଜମା ଦାନ ମଧ୍ୟ ମହାପୁଣ୍ୟ।
ସେଥିପାଇଁ ପ୍ଲାଜମା ଥେରାପି ଜଣଙ୍କର ଷ୍ଟାର୍ଟ ହେଲା, କେତେ ଦିନ ଭିତରେ ସାର୍ ଗୋଟେ ଗୁରୁତର ରୋଗୀ ସେ ତାର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟେ ବା ସେ ରିକଭର କରେ?
ପ୍ଲାଜମା ଥେରାପି ଆମେ ଜୁଲାଇ 16 ତାରିଖରେ ଆରମ୍ଭ କରିଥିଲୁ। ଏବେ ଆମେ 19 ତାରିଖରେ 2-3 ଦିନ ଭିତରେ ଆମେ ଯେତେବେଳେ ଦେଖିଲୁ ସେମାନେ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ଅକ୍ସିଜେନ ସପୋର୍ଟ ଦରକାର ପଡୁନି। ତେଣୁ ପ୍ଲାଜମା ଥେରାପି କ'ଣ? ଗୋଟେ ଇମ୍ୟୁନିଟି, ଗୋଟେ ପେସିଭଲି ଗୋଟେ ଇମ୍ୟୁନିଟିକୁ ଆମେ ଆଉ ଜଣଙ୍କ ରୋଗୀଙ୍କ ଦେହରେ ଦେଇଦେବୁ, ଇମ୍ୟୁନିଟି ଇମିଡିଏଟଲି କାମ କରିବ, ଆଉ ତେଣୁ ରେସ୍ପନ୍ସ ବହୁତ ଇମିଡିଏଟଲି ହବ। ଯଦି ରେସ୍ପନ୍ସ ଭଲ ହେଉଛି, ଆଉ ଦରକାର ଆଉ ଥରେ ବି ପ୍ଲାଜମା ଥେରାପି ଦିଆଯାଇ ପାରିବ। କିନ୍ତୁ 4 ଜଣ ରୋଗୀ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରୁଛନ୍ତି, ଅକ୍ସିଜେନ ମୋଟେ ଦରକାର ହଉନି।
ଆମେ ତାକୁ ଘରକୁ ଛାଡ଼ିବା ବ୍ୟବସ୍ଥା କରୁଛୁ। ତେଣୁ ପ୍ଲାଜମା ଥେରାପି ଦେବା ପରେ ବହୁତ ଶୀଘ୍ର ରେଜଲ୍ଟ ଆମକୁ ଜଣାପଡ଼େ। ତେଣୁ ବହୁତ ଭଲ ଜିନିଷ ଓଡ଼ିଶା ପାଇଁ, ଯୋଉଟାକି ଅଲଗା ଜାଗାରେ ବି ଆରମ୍ଭ ହେବାକୁ ଯାଉଛି।
ଡକ୍ଟର ସାହୁ, ପ୍ଲାଜମା ଥେରାପି ଏବେ ବହୁତ ହିଟ୍, କିନ୍ତୁ ତାପରେ ବି କିଛି ଲୋକ ଭାବୁଛନ୍ତି ଯେ ପ୍ଲାଜମା ଇଏ ପ୍ରକୃତରେ କ'ଣ, ପ୍ଲାଜମା ଥେରାପି କ'ଣ, ଥେରାପି କେମିତି ଦିଆଯାଏ, ଯେଉଁମାନେ ପ୍ଲାଜମା ଦାନ କରିବେ ସେମାନେ କେମିତି କରିବେ, ତ ତାକୁ ଟିକେ ବୁଝେଇଦେବେ କି ସାର୍?
ରାଜଶ୍ରୀ ମ୍ୟାଡ଼ାମ, ମୁଁ ସଂକ୍ଷିପ୍ତ ଭାବରେ କହୁଛି। ପ୍ଲାଜମା ଥେରାପି କ'ଣ? ପ୍ଲାଜମା ହେଉଛି ରକ୍ତର ଫ୍ଲୁଇଡ କମ୍ପୋନେଣ୍ଟ। ଆମ ବ୍ଲଡର ଯେଉଁ ଲିକ୍ୱିଡ କମ୍ପୋନେଣ୍ଟ, ତାକୁ ପ୍ଲାଜମା କୁହାଯାଏ। ବ୍ଲଡର ଭଲ୍ୟୁମ ଦେଖିଲେ ଆରାଉଣ୍ଡ 90% ହେଉଛି ପ୍ଲାଜମା। ଯେତେବେଳେ ଜଣେ କରୋନା ରୋଗୀ ସମ୍ପୂର୍ଣ୍ଣ ଭଲ ହୁଅନ୍ତି, ସେ ଭଲ ହେବା ସମୟରେ ବା ଭଲ ହେବା ପରେ ତାଙ୍କ ପ୍ଲାଜମାରେ, ତାଙ୍କ ବ୍ଲଡର ଲିକ୍ୱିଡ କମ୍ପୋନେଣ୍ଟରେ ଗୋଟେ ପ୍ରୋଟେକ୍ଟିଭ ଆଣ୍ଟିବଡି ତିଆରି ହେଇ ସାରିଥାଏ, ଯିଏକି ତାଙ୍କୁ ଭଲ କରିଥାଏ। ସେଇ ଆଣ୍ଟିବଡିକୁ ଯଦି ଆମେ ତାଙ୍କଠୁ ନେଇ ଅନ୍ୟ ଜଣେ ଗୁରୁତର ରୋଗୀଙ୍କ ଦେହରେ ଇଞ୍ଜେକ୍ଟ କରିବୁ, ଯେହେତୁ ସେଇ ପ୍ରୋଟେକ୍ଟିଭ ଆଣ୍ଟିବଡି ପୂର୍ବ ପେସେଣ୍ଟକୁ ଭଲ କରିଛନ୍ତି, ସେଇ ଆଣ୍ଟିବଡି ନେକ୍ସଟ ପେସେଣ୍ଟକୁ ଭଲ କରିବାରେ ସାହାଯ୍ୟ କରିବେ। ପ୍ଲାଜମା ଡୋନେସନ କିଛି ଅସୁବିଧା ନୁହେଁ, ବ୍ଲଡ ଡୋନେସନ ଭଳିଆ ଆମେ ଡୋନେସନ କରିବୁ। ପ୍ରୋସିଡିଓର ଟିକେ କମ୍ପ୍ଲେକ୍ସ। କାହିଁକି? ଆମେ ଯେତେବେଳେ ଡୋନେସନ କରିବୁ ପ୍ଲାଜମା, ସେତେବେଳେ ଗୋଟେ ମେସିନ୍ ଅଛି। ସେ ମେସିନ୍ କ'ଣ କରିବ? ଆମ ବ୍ଲଡକୁ ଯେତେବେଳେ ମେସିନ୍ ଭିତରକୁ ଯିବ, ସେଥିରେ ପ୍ଲାଜମା ସେପାରେଟ୍ ହେଇଯିବ। ପ୍ଲାଜମାକୁ ଆମେ କଲେକ୍ଟ କରିବୁ 200 ml ପର୍ଯ୍ୟନ୍ତ, ଆଉ ତାପରେ ରକ୍ତ କଣିକା ଯେଉଁ ଅଛି ତାଙ୍କ ଶରୀରକୁ ଫେରି ଆସିବ। ତେଣୁ ସେ କ'ଣ କରିବେ? ସେ ସେଫଲି ପ୍ରୋସିଡିଓର, ୟୁଜୁଆଲି ଦେଢ଼ ଘଣ୍ଟା ସମୟ ଲାଗେ। ଆଉ ପ୍ଲାଜମା କଲେକ୍ସନ ପରେ ମାନେ 8 ଘଣ୍ଟା ଭିତରେ ଟ୍ରାନ୍ସଫ୍ୟୁଜନ କରିବା ପାଇଁ ପଡ଼ିବ, ନହେଲେ ତାକୁ ଫ୍ରୋଜନ କରିକି ତାକୁ କଲେକ୍ଟ କରିକି ରଖାଯାଇ
ପ୍ଲାଜମା ଦାନ ତ ଡକ୍ଟର ସାହୁ କେବଳ ସେଇମାନେ କରିପାରିବେ ଯେଉଁମାନଙ୍କୁ କରୋନା ହେଇଥିବ ଏବଂ କରୋନାରୁ ସେମାନେ ସୁସ୍ଥତା ଆଡ଼କୁ ଗତି କରିଥିବେ ବା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଥିବେ ବା କରୋନାକୁ ଖାସ କରି ଯେ ମାତ ଦେଇଥିବେ, ଜୀବନକୁ ବିଜୟ କରିଥିବେ।
ଏବେ ଯେଉଁ ପ୍ଲାଜମା ଥେରାପି ବିଷୟରେ ରାଜଶ୍ରୀ ମ୍ୟାଡ଼ାମ ଆମେ ଡିସ୍କସନ କରୁଛୁ, ପ୍ଲାଜମା ଥେରାପି କୋଉମାନେ ଦେଇପାରିବେ? ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବେ, ବିଜୟ ଲାଭ କରିଥିବେ, ଘରକୁ ଯିବାର 14 ଦିନ ପରେ ସେମାନେ ଡୋନେଟ୍ କରିପାରିବେ। ୟୁଜୁଆଲି ଆମେ କହୁଛୁ 18ରୁ 60 ବର୍ଷ ହେଇଥିବ, ତାଙ୍କର ଓଜନ 50 କିଲୋରୁ ବେଶୀ ହେଇଥିବ, ତାଙ୍କ ପାଖରେ ସେମିତି କ୍ରନିକ ରୋଗ ସେମିତି ବିଶେଷ କିଛି ନଥିବ। ସେମାନେ ଯେତେବେଳେ ଆଗଭର ହେଇକି ଆସିବେ ଡୋନେସନ କରିବା ପାଇଁ, ଆମେ ଅଳ୍ପ କିଛି ପରୀକ୍ଷା କରିବୁ, ଦେଖିବୁ ସେ ସୁସ୍ଥ ଅଛନ୍ତି, ତାପରେ ତାଙ୍କୁ ରିକ୍ୱେଷ୍ଟ କରିବୁ ଡୋନେସନ କରିବା ପାଇଁ। କିନ୍ତୁ ପ୍ଲାଜମା ଥେରାପି କୋଉମାନେ ଦେଇପାରିବେ? ଯେଉଁମାନେ ସମ୍ପୂର୍ଣ୍ଣ କରୋନାରୁ ସୁସ୍ଥ ହେଇ ଘରକୁ ଯାଇଛନ୍ତି ସେଇମାନେ କେବଳ। ନର୍ମାଲ ଲୋକ ଯେଉଁମାନେ ଇନଫେକ୍ଟେଡ ହେଇନାହାନ୍ତି, ସେମାନେ ଦେଇପାରିବେନି, କାରଣ ଆମେ ଟାର୍ଗେଟ କରୁଛୁ ସେଇ ଆଣ୍ଟିବଡି ଯେଉଁଟା ତାଙ୍କ ଦେହରେ ଅଛି, ଯେଉଁଟାକି ଆମେ ଟ୍ରିଟମେଣ୍ଟ ହିସାବରେ ବ୍ୟବହାର କରିବୁ ଗୁରୁତର ରୋଗୀଙ୍କ ପାଇଁ।
ଯୋଉଟାକି କ୍ରିଏଟ୍ ହେଇଛି ସେମାନେ ଯେତେବେଳେ କରୋନା ଠାରୁ ବିଜୟ ହୋଇଛନ୍ତି ଏବଂ ସେ ଟ୍ରିଟମେଣ୍ଟର ଯେଉଁ ପ୍ରକ୍ରିୟା ରହିଛି, ସେତେବେଳେ ଏକ ପ୍ରକାର ଆଣ୍ଟିବଡି ଯାହା ତିଆରି ହେଇଛି। ଡକ୍ଟର ସାହୁ, ଅନେକ କଥା ସାର୍ ଜାଣିବାକୁ ଚାହିଁବୁ। ଆପଣ ଯେମିତି କହିଲେ ଯେ ସମସ୍ତେ ପ୍ଲାଜମା ଦାନ କରିପାରିବେନି, ସେମିତି ସମସ୍ତଙ୍କୁ ପ୍ଲାଜମା ଥେରାପି ଦିଆଯାଇ ପାରିବ କି? ଧରି ନିଅନ୍ତୁ ଯେଉଁମାନେ କରୋନା ରୋଗୀ ଏବଂ ସିଭିୟର ରୋଗୀ, ତାଙ୍କୁ ତ ଦିଆହବ, କିନ୍ତୁ ତାଙ୍କ ଧରି ନିଅନ୍ତୁ ତାଙ୍କର ଡାଇବେଟିସ୍ ଅଛି, କାହାର ହାର୍ଟ ଡିଜିଜ୍ ଅଛି, କାହାର ଆସ୍ମା ଅଛି କରୋନା ସହିତ, ତ ତାଙ୍କୁ ଦିଆଯାଇ ପାରିବ କି ସାର୍ ପ୍ଲାଜମା ଥେରାପି, ନା ନାଇଁ ସେମିତି କିଛି ଅସୁବିଧା ନାହିଁ?
ରାଜଶ୍ରୀ ମ୍ୟାଡ଼ାମ, ଏଠି ଦୁଇଟି ଉତ୍ତର ଦେବି। ପ୍ରଥମ କଥା ହେଲା, ସମସ୍ତେ ପ୍ଲାଜମା ଡୋନେଟ୍ କରିପାରିବେ କି? ସମସ୍ତେ ଡୋନେଟ୍ କରିପାରିବେନି। ଗୋଟେ ଜିନିଷ, ଆମେ ଯେଉଁ ପ୍ଲାଜମା ଥେରାପିର ଇଣ୍ଟେନସନ କ'ଣ? ତାଙ୍କ ପ୍ଲାଜମାରୁ ବା ତାଙ୍କ ବ୍ଲଡରୁ ଗୋଟେ ଆଣ୍ଟିବଡି ନେଇକି ଅନ୍ୟ ଜଣଙ୍କ ଚିକିତ୍ସାରେ ଆମେ ବ୍ୟବହାର କରିବୁ। ତାଙ୍କ ବ୍ଲଡରେ ଯଦି ଆଣ୍ଟିବଡି ପରିମାଣ ସେତିକି ବହୁତ ନଥିବ, ତାହେଲେ ସେଇ ପ୍ଲାଜମାକୁ ନେଲେ ସେତେ ଲାଭ ନ ହେଇପାରେ। ତେଣୁ ଆମେ ଯେତେବେଳେ ପ୍ଲାଜମା ଡୋନେସନ ପାଇଁ ଆସିବେ, ଆମେ ତାକୁ ସ୍କ୍ରିନିଂ କରିବୁ, ଦେଖିବୁ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିବଡି ପ୍ଲାଜମାରେ ଅଛି କି ନାହିଁ, ସିଏ କେତେ ସେଫ୍ ଅଛନ୍ତି ଡୋନେଟ୍ କରିବା ପାଇଁ। ତେଣୁ 100% ଲୋକ ଯେଉଁମାନେ ଆସିବେ, ସମସ୍ତେ ଡୋନେସନ କରିପାରିବେ ନାହିଁ। ଆଉ ଦ୍ୱିତୀୟ ଆମେ
ସମସ୍ତେ ନେଇପାରିବେ ନା ନାହିଁ? ଡୋନର ତ ସମସ୍ତେ ହେଇପାରିବେନି, କିନ୍ତୁ ସମସ୍ତେ ନେଇପାରିବେ ନା ନାହିଁ?
ସମସ୍ତେ ନେଇପାରିବେ କି ନାହିଁ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଯେ ପ୍ଲାଜମା ଥେରାପି ସମସ୍ତଙ୍କ ପାଇଁ ନୁହଁ। କାହିଁକି ଯେ ପ୍ଲାଜମା ଥେରାପି ଯେଉଁ ଆମେ ଦଉଛୁ, ପ୍ଲାଜମା ଥେରାପି ଯଦିଓ ସେଫ୍ ପ୍ରୋସିଡିଓର, ପ୍ଲାଜମା ଥେରାପିରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ପ୍ଲାଜମା ଦେବୁ, ଗୋଟେ ଏନାଫାଇଲାକ୍ସିସ୍ ରିଏକ୍ସନ୍ ହେଇପାରେ। ଯେଉଁମାନଙ୍କର କାର୍ଡ଼ିଆକ୍ ଡିଜିଜ୍, ହାର୍ଟ ଡିଜିଜ୍ ବା ଲଙ୍ଗସ୍ ଡିଜିଜ୍ ବହୁତ ପରିମାଣରେ ଥିବ, ବୟସ ବହୁତ ବେଶୀ ହେଇଥିବ ବୟସ, ସେମାନଙ୍କର କ'ଣ ହେବ? ପ୍ଲାଜମା ଦେବା ପରେ, ଗୋଟେ ଭଲ୍ୟୁମ୍ ଦେବା ପରେ ସେମାନଙ୍କ ସର୍କୁଲେଟରୀ ଓଭରଲୋଡ୍ ହେବ, ତାଙ୍କ ହାର୍ଟରେ ପ୍ରୋବ୍ଲେମ୍ ହେବ। କେତେକାଂଶ କ୍ଷେତ୍ରରେ ଗୋଟେ ହୁଏ, ଗୋଟେ ହେଉଛି transfusion related acute lung injury। Plasma ଦେବା ପରେ ତାଙ୍କ ଲଙ୍ଗରେ ଇଞ୍ଜୁରି ହେବ। ଯଦି ପୂର୍ବରୁ ଲଙ୍ଗରେ ଇଞ୍ଜୁରି ବହୁତ ଥିବ, ସିଏ ବି ରିସ୍କ ଅଛି। ମାନେ କହିବା ଉଦ୍ଦେଶ୍ୟ ହେଉଛି, ପ୍ଲାଜମା ଥେରାପି 100% ସମସ୍ତ ଗୁରୁତର ରୋଗୀଙ୍କ ପାଇଁ ଦେଇ ହେବନି। ଆଉ ଗୋଟେ ଜିନିଷ, ଯେଉଁ ରୋଗୀ ସମ୍ପୂର୍ଣ୍ଣ କ୍ରିଟିକାଲ ଥିବେ, ଯେଉଁ ରୋଗୀ ମଲ୍ଟି ଅର୍ଗାନ ଫେଲିୟର ଥିବେ, ଭେଣ୍ଟିଲେଟର ବହୁତ ଦିନ ଥିବେ, ସେପ୍ସିସ୍ ଥିବେ, ତାଙ୍କର DIC ଥିବ, ସେଇ ରୋଗୀଙ୍କୁ ବି ପ୍ଲାଜମା ଥେରାପି ଦେଇ ହେବନି। ତେଣୁ ICMR ବହୁତ କ୍ଲିୟରଲି ରେକମେଣ୍ଡ କରିଛନ୍ତି, ଯେଉଁମାନେ ମଡରେଟ୍ ସିଭିୟରିଟି ଡିଟୋରିଏଟ୍ କରୁଥିବେ, ପୁଣି ତାଙ୍କୁ ଦେବା ପୂର୍ବରୁ ଆମେ ଡିସାଇଡ୍ କରିବା ପାଇଁ ପଡ଼ିବ ପ୍ଲାଜମା ଥେରାପି ଦେଲେ।
ତାଙ୍କର ସୁବିଧା କେତେ ହବ, ଅସୁବିଧା କେତେ ହବ। ତାପରେ ଡିସିସନ ନେବା ପରେ ତାଙ୍କ ରିଲେଟିଭକୁ ଜଣେଇକି, ତାଙ୍କଠୁ କନସେଣ୍ଟ ନେଇକି ଆମେ ପ୍ଲାଜମା ଦଉ। ଗୋଟେ ଲାଇନରେ କହିବି, ପ୍ଲାଜମା ଥେରାପି ଯେଉଁମାନେ ଡୋନେସନ କରିବେ, ଆମେ ମ୍ୟାକ୍ସିମମ୍ ଲୋକଙ୍କ ପାଖରୁ ନେଇପାରିବୁ, କିନ୍ତୁ 100% ଲୋକଙ୍କ ପାଖରୁ ନୁହଁ। ଆଉ ପ୍ଲାଜମା ଥେରାପି 100% ଗୁରୁତ୍ୱ ରୋଗୀଙ୍କ ପାଇଁ ନୁହଁ। ପ୍ଲାଜମା ଥେରାପି ଦେବା ପୂର୍ବରୁ ପରୀକ୍ଷା ନିରୀକ୍ଷା ପୁଙ୍ଖାନୁପୁଙ୍ଖ ଦେଖାଯାଏ କେତେ ଲାଭ ହବ। କିନ୍ତୁ ପ୍ଲାଜମା ଥେରାପି ଡୋନେସନ କରିବା ବହୁତ ସେଫ୍, ପ୍ଲାଜମା ନେବା ମଧ୍ୟ ବହୁତ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ବହୁତ ସେଫ୍।
ଡକ୍ଟର ସାହୁ, ଇଏ ବାର୍ତ୍ତା ହୁଏତ ଆପଣଙ୍କର ଏଇଥିପାଇଁ ଯେ ଓଡ଼ିଶାରେ ଯେଉଁମାନେ କରୋନା ରୋଗକୁ ହରେଇକି ଏବେ ସୁସ୍ଥ ହେଇକି ଘରକୁ ଯାଇଛନ୍ତି ଏବଂ 14 ଦିନ ବିତି ସାରିଛି, ସେମାନେ ଆସନ୍ତୁ, ଡୋନର ହୁଅନ୍ତୁ ଏବଂ ପ୍ଲାଜମା ଦାନ କରନ୍ତୁ, କାହିଁକିନା ପ୍ଲାଜମା ଥେରାପି ଆମ ରାଜ୍ୟରେ ସଫଳ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିବା ପାଇଁ। Thank you so much, sir.